ଆମେରିକା ଇରାନ ମଧ୍ୟରେ ପୁଣି ଆରମ୍ଭ ହେବ କି ଯୁଦ୍ଧ? ସୋସିଆଲ ମିଡିଆରେ ଟ୍ରମ୍ପଙ୍କର ରହସ୍ୟଜନକ ପୋଷ୍ଟ। ଏଆଇ ଫଟୋରେ ଝଡ଼ ପୂର୍ବର ନୀରବତା କ୍ୟାପସନ ଦେଇ ଆମେରିକା ରାଷ୍ଟ୍ରପତିଙ୍କର ଭିନ୍ନ ଇସାରା ପରେ ବଢ଼ିଲା ଚର୍ଚ୍ଚା। ରୁଷ ଉପରେ ୟୁକ୍ରେନର ବଡ଼ ହମଲା। ଡ୍ରୋନ୍ ମାଡ଼ରେ ଜଣେ ଭାରତୀୟ ଶ୍ରମିକଙ୍କ ସହିତ 4 ମୃତ, 3 ଗୁରୁତର। ଦୁଃଖ ପ୍ରକାଶ କଲା ମସ୍କୋରେ ଅବସ୍ଥାପିତ ଭାରତୀୟ ଦୂତାବାସ। ଜେଲେନ୍ସ୍କି କହିଲେ ଆକ୍ରମଣ ଯଥାର୍ଥ। କିଭଳି କିଭ୍ରେ 24 ଜୀବନ ନେଇଛି ରୁଷିଆ ଡ୍ରୋନ୍। ଆସନ୍ତାକାଲିଠୁ କେରଳମରେ ସତୀଶନ ସରକାର। ଶପଥ ପୂର୍ବରୁ 21 ଜଣିଆ ମନ୍ତ୍ରିମଣ୍ଡଳ ଏବଂ ବାଚସ୍ପତିଙ୍କର ନାଁ ଘୋଷଣା। ରାଜ୍ୟପାଳଙ୍କୁ ଭେଟିଲେ ଭାବି ମୁଖ୍ୟମନ୍ତ୍ରୀ ଭିଡି ସତୀଶନ। ତାଲିକାରେ ବରିଷ୍ଠ ନେତା ଚେନିତଲ୍ଲା, କେପିସିସି ମୁଖ୍ୟ ସନି ଜୋସେଫ। କିଛି ସମୟ ପରେ ଭୁବନେଶ୍ୱର ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଆସନ୍ତାକାଲି ଦଳୀୟ ନେତା ଏବଂ କର୍ମୀଙ୍କୁ ପଢ଼ାଇବେ ନୂଆ ପାଠ। ମନ୍ତ୍ରୀ ପରିଷଦ ଏବଂ ପଦାଧିକାରୀଙ୍କ ସହିତ କରିବେ ମିଟିଂ। ପୁରୀ ଯାଇ ଶ୍ରୀଜୀଉଙ୍କୁ ବି ଦର୍ଶନ କରିବା କାର୍ଯ୍ୟକ୍ରମ। ରାଜ୍ୟରେ ଆଉ ଅପରାଧୀଙ୍କୁ ମିଳିବ ନାହିଁ ନିସ୍ତାର। ଉତ୍ପାତ ଚଳାଇଲେ ହେବ ସିଧା ଏନକାଉଣ୍ଟର। କ୍ରମାଗତ ହିଂସା ପରେ ବ୍ରହ୍ମପୁର ଏବଂ ସମ୍ବଲପୁରରେ 2 କ୍ରିମିନାଲ ଖାଇଲେ ଗୁଳି। ଡିଜିପିଙ୍କର ଖୋଲା ଚେତାବନୀ, ଓଡ଼ିଶାରେ ଆଉ ଅପରାଧୀଙ୍କର ପାଇଁ ନାହିଁ ଜାଗା। ବୋଲ ମାନୁନି ବିଧର୍ମୀ ଇସ୍କନ। ମହାପ୍ରଭୁଙ୍କର ପରମ୍ପରାର ଧଜିଆ ଉଡ଼ାଇ ପୁଣି କଲା ରଥଯାତ୍ରା। ଜୋହାନ୍ସବର୍ଗ ଏବଂ ଫ୍ଲୋରିଡାରେ ଟାଣିଲା ଅଦିନିଆ ରଥ। ପ୍ରବାସୀ ଓଡ଼ିଆ କଲେ ଜୋରଦାର ବିରୋଧ। କାହା ଇସାରାରେ ଇସ୍କନର ବେଖାତିର, ବଢ଼ିଲା ଚର୍ଚ୍ଚା। ନିଆଁ ଭଳି ମାଡୁଛି ଇବୋଲା ଭାଇରସ। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ ଭୟଙ୍କର ପ୍ରକୋପ। 80ରୁ ଅଧିକଙ୍କର ମୃତ୍ୟୁ ସହିତ 246ଟି ସନ୍ଦିଗ୍ଧ ଚିହ୍ନଟ ପରେ ଏମର୍ଜେନ୍ସି ଘୋଷଣା କଲା WHO. ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ କରୋନା ଭଳି ବାୟୁବାହିତ ନୁହେଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।